ଛତିଶଗଡ଼ରେ କାଲି ପ୍ରଥମ ପର୍ଯ୍ୟାୟ ମତଦାନ। 20 ବିଧାନସଭା ଆସନରେ 223 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଭୋଟିଂ ପାଇଁ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। 90 ବିଧାନସଭା ଆସନ ବିଶିଷ୍ଟ ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ମୋଟ 1181 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 20ଟି ଆସନ ଲାଗି 223 ପ୍ରାର୍ଥୀ ଲଢ଼ୁଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 70 ଆସନ ଲାଗି 958 ଜଣ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ବସ୍ତରର ସାତଟି ନକ୍ସଲ ପ୍ରଭାବିତ ଜିଲ୍ଲା ଏବଂ ଅନ୍ୟ ଚାରିଟି ଜିଲ୍ଲାରେ ମତଦାନ ଅନୁଷ୍ଠିତ ହେବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନରେ ଭୋଟରଙ୍କ ମନ ଜିତିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ କଂଗ୍ରେସ ଓ ବିଜେପିର ବହୁ ହେଭିୱେଟ୍। ସେପଟେ ପ୍ରଚାରର ଶେଷ ଦିନରେ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି କଂଗ୍ରେସ। ଆସନ୍ତାକାଲି ମିଜୋରାମରେ ମଧ୍ୟ ହେବ ମତଦାନ। ଏଥିପାଇଁ ଗତକାଲି ପ୍ରଚାର ସରିଛି। ଡିସେମ୍ବର 17ରେ ମିଜୋରାମ ବିଧାନସଭା ଓ ଜାନୁଆରୀ 3ରେ ଛତିଶଗଡ଼ ବିଧାନସଭା କାର୍ଯ୍ୟକାଳ ଶେଷ ହେଉଛି।